ନମସ୍କାର, ଟୁଡେ ନ୍ୟୁଜ୍ 24 ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କେସିଙ୍ଗପୁର ବ୍ଲକ ICDS କାର୍ଯ୍ୟାଳୟରେ। ଦୀର୍ଘ 27 ଦିନ ଧରି ଏଠାରେ ITDS ଅଧୀନରେ କାର୍ଯ୍ୟ କରୁ ଅଧୀନସ୍ଥ ଆମର ଅଙ୍ଗନବାଡ଼ି କର୍ମଚାରୀ ଭଉଣୀମାନେ ତାଙ୍କର ସମସ୍ୟାକୁ ନେଇ ଆନ୍ଦୋଳନରେ ବସିଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏହି ସମୟ ଏହି ପରିପ୍ରେକ୍ଷୀରେ ଆସନ୍ତୁ ବୁଝିବା ବ୍ଲକର ସଭାନେତ୍ରୀଙ୍କୁ ଯେ ଦୀର୍ଘ 27 ଦିନ ବସିଲା ପରେ ପ୍ରଶାସନ ତରଫରୁ କ'ଣ ସବୁ ପ୍ରସ୍ତାବ ଆସିଛି, ତାଙ୍କୁ କ'ଣ ସାନ୍ତ୍ୱନା ଦିଆଯାଇଛି, ସେ ବିଷୟରେ କ'ଣ କହୁଛନ୍ତି। ଭଉଣୀ, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି କେ ତ୍ରିବେଣୀ। ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର ଆସୋସିଏସନ୍ର ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ସଭାନେତ୍ରୀ।
ଆଚ୍ଛା ଭଉଣୀ, ଆପଣମାନଙ୍କର ଯେଉଁ ଦୀର୍ଘ ଦିନ ଧରି ଯେଉଁ ଦାବିରେ ବସିଲେଣି, ଏଇ ଭିତରେ ପ୍ରଶାସନ ତରଫରୁ ଆପଣଙ୍କୁ କ'ଣ କ'ଣ ସାନ୍ତ୍ୱନା କିଛି ବାର୍ତ୍ତା ଆସିଛି କି?
କିଛି ନାହିଁ, କିଛି ଆସିନି। ଆଜି 28 ଦିନ ହେଲାଣି ବସିଛୁ ରାଜରାସ୍ତାରେ। ଆମେ ଗୋଟେ ଲେଡ଼ିସ୍ ବସିକି ଆଜି ପର୍ଯ୍ୟନ୍ତ କିଛି ସରକାର ଆମକୁ ଚାହିଁନାହାନ୍ତି।
ହେଲେ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାର ଯେଉଁଦିନ ପର୍ଯ୍ୟନ୍ତ ଆମକୁ ଚାହିଁବେନି, ସେତେ ଦିନ ଆମେ ବସିବୁ ଏମିତି ରାଜରାସ୍ତାରେ। ଆଜି ପର୍ଯ୍ୟନ୍ତ ସରକାର ଆମକୁ ଚାହିଁନାହାନ୍ତି। କୁଟୁମ୍ବ ଆମ ପରିବାରକୁ ଛାଡ଼ିକି ରାସ୍ତାରେ ରହିଛୁ। ସରକାରଙ୍କର ଯଦି ଆମ ପ୍ରତି ଦୟା ନାହିଁ, ସରକାର କେବେ ଚାହିଁବେ ସେ ଦିନ ପର୍ଯ୍ୟନ୍ତ ଆମେ ବସିବୁ ଏମିତି ଆଉ।
27 ଦିନ ଧରି ଭଉଣୀମାନେ ବସିଛନ୍ତି। ଯେହେତୁ କି ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ନାରୀକୁ ସମ୍ମାନ ବୋଲି ଯେଉଁ ଭାଷଣ ମାରୁଛନ୍ତି, ଯେଉଁ ଡାଣ୍ଡରା ପିଟୁଛନ୍ତି, ଏଥିରେ ଜଣାପଡ଼ିଗଲା ଯେ ସରକାରଙ୍କର କେତେ ଦରଦ ଅଛି ନାରୀଙ୍କ ପ୍ରତି। ଏସବୁ ସମସ୍ୟାକୁ ଦେଖିଲେ ଏଇଟା ବଡ଼ ଦୁଃଖର ବିଷୟ। ଯେହେତୁ କି ଯେଉଁ ଭଉଣୀମାନଙ୍କର ସ୍ୱାମୀ ତାଙ୍କର ପିଲା ଛୁଆକୁ ଛାଡ଼ିକିରି ଆଜି ଆସିକିରି 28 ଦିନ ହେଲାଣି ଏଇ ଦାଣ୍ଡରେ ବସିଛନ୍ତି ଏଇ ଶୀତ କାକରରେ, ତା ଯଦି ସରକାର ଯଦି ବର୍ତ୍ତମାନ ସୁଦ୍ଧା ବି ତାଙ୍କର ଚେତା ପୋଷୁନାହିଁ, ତାଙ୍କର ଦୁଃଖକୁ ଶ୍ରବଣ ଗ୍ରହଣ କରୁନାହାନ୍ତି, ଏହା ବଡ଼ ଦୁଃଖର ବିଷୟ। ଆଉ ଗୋଟେ ଦୁଃଖ ବିଷୟ ଲାଗୁଛି କ'ଣ କି, ଯେଉଁ ଭଉଣୀମାନେ ଏଠି ଅଙ୍ଗନବାଡ଼ି ଭଉଣୀମାନେ ତାଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ରାଜଦାଣ୍ଡରେ ବସିଛନ୍ତି, ଏମାନଙ୍କର ସମସ୍ୟା ସମାଧାନ ହୋଇପାରୁନାହିଁ। ଏଇଟା ବଡ଼ ଦୁଃଖର ବିଷୟ। ଏଇଥିପାଇଁ ତାଙ୍କେ ଯେଉଁ ଦାବିଟା କରୁଛନ୍ତି ଯେ ଦୀର୍ଘ ଯେଉଁ ଦିନ ପର୍ଯ୍ୟନ୍ତ।